ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମ ଅକିଞ୍ଚନର ପତିତର ଶତକୋଟି ପ୍ରଣାମ, ମଣିମା ଘେନ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆଜିର ପବିତ୍ର ପୌଷ ମାସ ରବିବାରର ଶୁଭ ପ୍ରଭାତ ସୁପ୍ରଭାତରୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ମହାପ୍ରଭୁ ଆପଣଙ୍କର ଦିନଟିକୁ ଆଜି ମଙ୍ଗଳମୟ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ କରନ୍ତୁ, ଅନନ୍ତ ନାରାୟଣଙ୍କର କୃପା ଲାଭ କରନ୍ତୁ, ବିଷ୍ଣୁ ନାରାୟଣଙ୍କର କୃପା ଲାଭ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର କୃପା ଲାଭ କରନ୍ତୁ। ସମସ୍ତଙ୍କର ଦିନଟି ମଙ୍ଗଳ ହଉ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଜି ପୌଷ ମାସର ରବିବାର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ପ୍ରାପ୍ତ ହେଉଛନ୍ତି ପ୍ରଭୁ ପତିତପାବନ ନାରାୟଣଙ୍କର। କିଭଳି ଭାବରେ ଭକ୍ତ ତାଙ୍କର ସମର୍ପିତ ହେଇ ମହାପ୍ରଭୁଙ୍କ ନିକଟରେ ସଂସାରର ଦୁଃଖକୁ ବ୍ୟକ୍ତ କରୁଛନ୍ତି, ସମର୍ପିତ ହେଉଛନ୍ତି, ପିଲାମାନଙ୍କୁ ଆଣି ପ୍ରଭୁଙ୍କୁ ଟିକେ ଦେଖେଇ ଦେଉଛନ୍ତି। ଏ ସମସ୍ତ ଦୃଶ୍ୟ ହିଁ ଆମ ମନ ଭିତରେ ଭକ୍ତି ଏବଂ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ସୃଷ୍ଟି କରୁଅଛନ୍ତି। ତେଣୁ ଆଜି ବିଷୟବସ୍ତୁ ରହିଛି ରବିବାର ସୂର୍ଯ୍ୟଙ୍କ ବାର କାହିଁକି? ସୂର୍ଯ୍ୟନାରାୟଣଙ୍କର ନାମ ହେଉଛି ରବି, ସୂର୍ଯ୍ୟନାରାୟଣଙ୍କର ନାମ ହେଉଛି ଆଦିତ୍ୟ, ସୂର୍ଯ୍ୟନାରାୟଣଙ୍କର ନାମ ହେଉଛି ଭାସ୍କର। ତେଣୁ ସୂର୍ଯ୍ୟନାରାୟଣଙ୍କର ଅନେକ ନାମ ରହିଛନ୍ତି, ତନ୍ମଧ୍ୟରୁ ରବି ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ନାମ।
ତେଣୁ ରବିବାର ସୂର୍ଯ୍ୟଙ୍କର ଉପାସନା, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସମଗ୍ର ବିଶ୍ୱର ଜୀବଜଗତର ଜୀବନୀ ଶକ୍ତି ସୂର୍ଯ୍ୟନାରାୟଣ। ପ୍ରଭୁଙ୍କର ଚକାଚକା ଆଖି ଦ୍ୱୟ ମଧ୍ୟ, ନେତ୍ରଦ୍ୱୟ ମଧ୍ୟ, ଦକ୍ଷିଣ ନେତ୍ର ହେଉଛନ୍ତି ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣ। ଉଦୟ ସୂର୍ଯ୍ୟ, ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହେବେ ପୂର୍ବ ଦିଗରୁ, ପ୍ରଥମେ ସିଂହଦ୍ୱାର ମୁହଁରେ ତାଙ୍କର କିରଣ ବିଚ୍ଛୁରିତ କରିଥାନ୍ତି ଏବଂ ପତିତପାବନ ଦେବଙ୍କ ଦକ୍ଷିଣ ନେତ୍ରରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ। ଗୁମୁଟ ଭିତରେ ଥିଲେ ମଧ୍ୟ ଉଦୟ ପର୍ବ ସୂର୍ଯ୍ୟଙ୍କର ବର୍ତ୍ତମାନ ସମୟରେ ଦକ୍ଷିଣ ନେତ୍ରରେ ସୂର୍ଯ୍ୟଙ୍କର ସ୍ପର୍ଶ କିରଣ ପଡ଼ିଥାଏ। ସୂର୍ଯ୍ୟ ନାରାୟଣ ଧର୍ମର ଦେବତା, ଧର୍ମର ଦେବତା ସୂର୍ଯ୍ୟଙ୍କୁ ସାକ୍ଷୀ ରଖନ୍ତି। ସେ ସମସ୍ତଙ୍କର ସାକ୍ଷୀର ଦେବତା। ସେବକମାନେ, ଭକ୍ତମାନେ, ସନ୍ଥ ସାଧୁମାନେ, ମହାତ୍ମାମାନେ ଏଇ ଦ୍ୱାରକୁ ଭରସା କରି ଏଇ ଦ୍ୱାର ବାଟେ ପ୍ରବେଶ କରି ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱରଙ୍କର ଦର୍ଶନ ଲାଭ କରିଥାନ୍ତି, ସ୍ୱ ସ୍ୱ ସିଦ୍ଧିତ୍ୱ ଲାଭ କରିଥାନ୍ତି। ଆଜି ସେଇ ଦ୍ୱାର ଦେଶକୁ ଆମେ ଦର୍ଶନ କରୁଛେ। ପୌଷ ମାସର ରବିବାର, ପୁଷ ମାସ, ପ୍ରତ୍ୟେକ ମାସର ମାହାତ୍ମ୍ୟ ରହିଥାଏ। ପ୍ରତ୍ୟେକ ମାସରେ ପର୍ବ ମଧ୍ୟ ରହିଥାଏ ନାଇଁ? ପ୍ରତ୍ୟେକ ତିଥି, ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ବାରର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ତେଣୁ ପୌଷ ମାସ ଇଏ ସୂର୍ଯ୍ୟ ନାରାୟଣଙ୍କର ଗୋଟେ ଉପାସନା ମଧ୍ୟ କରାଯାଏ ପୁଷ ମାସରେ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ଯେତେବେଳେ ଆସିବ, ଆପଣମାନେ ଅପେକ୍ଷା କରିଛନ୍ତି, ଏ ଦଶମୀଟିକୁ ଶାମ୍ବ ଦଶମୀ ଭାବରେ ଆପଣ ପାଳନ କରିବେ। କାରଣ ଦଶମୀ କୁହନ୍ତୁ, ଅଷ୍ଟମୀ କୁହନ୍ତୁ, ନବମୀ କୁହନ୍ତୁ, ଏକାଦଶୀ କୁହନ୍ତୁ, ଦ୍ୱାଦଶୀ କୁହନ୍ତୁ, ଅରୁଣ ସ୍ତମ୍ଭ ନିକଟରେ ପିଲାମାନଙ୍କୁ ନେଇ ଅରୁଣ ସ୍ତମ୍ଭର ସ୍ପର୍ଶ କରିଦେବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ମାଟିଏ ତାଙ୍କର ଛୋଟ ପିଲାକୁ ଟେକି ଅରୁଣ ସ୍ତମ୍ଭକୁ ଟିକେ ଛୁଆଇଁ ଦେବେ। ଆହୁରି କୁନି କୁନି ପିଲାମାନେ ମଧ୍ୟ ଆସିଥାନ୍ତି ପ୍ରଭୁଙ୍କର ଟିକେ ଆଶିଷ ପ୍ରାପ୍ତ ହେବା ପାଇଁ, ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ। ଏ ଦାଣ୍ଡରେ ପହଞ୍ଚିଗଲେ ଦାଣ୍ଡ ଧୂଳି ବଳି ଦିଅନ୍ତି ପିଲାମାନଙ୍କ ଦେହରେ। ଯିଏ ଆସୁଛନ୍ତି ଭକ୍ତମାନେ, ଆମେ ଦେଖୁଛେ ସିଂହଦ୍ୱାରକୁ ଭକ୍ତମାନଙ୍କର ଯାତା ଆସିବାର ପ୍ରବେଶ ପଥ ବନ୍ଦୋବସ୍ତ ଯେଉଁ ହେଇଛି, ସେଇ ବନ୍ଦୋବସ୍ତରେ ଭକ୍ତମାନେ ଆସୁଛନ୍ତି। ମୁଖ୍ୟ ଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରିବେ, ତା ପୂର୍ବରୁ ସମସ୍ତେ ସମସ୍ତଙ୍କର ଦର୍ଶନ ଅଭିଳାଷୀ ଦର୍ଶନର ଭାବ ନେଇକି ଆଗମନ କରୁଛନ୍ତି। କାନ୍ଧରେ ପିଲା ରହିଛି, କାନ୍ଧ ଉପରେ ପିଲା ବସୁ, ତେଣୁ ଜଗାର ଦର୍ଶନ ହେବ। ଏଇ ଯେଉଁ ବ୍ୟାକୁଳତା, କିଏ ଦୌଡ଼ିଛି, କିଏ ଧୀରେ ଧୀରେ ଚାଲୁଛି, କିଏ ମନ୍ଥର ଗତିରେ ଚାଲୁଛି, କିନ୍ତୁ ସିଂହଦ୍ୱାର ପହଞ୍ଚିଗଲେ ସମସ୍ତଙ୍କର ଦର୍ଶନ ପ୍ରତି, ଜଗନ୍ନାଥଙ୍କ ପ୍ରତି ବ୍ୟାକୁଳତା ବଢ଼ିଯାଏ। ଏଠି ଯିଏ ଆସି ପହଞ୍ଚିଗଲା ତାକୁ ଆଉ କିଛି ଦେଖାଯାଏନି, କେବଳ କେମିତି କାଳିଆର ଦର୍ଶନ କରିବି, କାଳିଆକୁ ଦର୍ଶନ କରିବି, ଏ ଭାବନା ମନ ଭିତରେ ରଖିଥାନ୍ତି। ତେଣୁ ଦର୍ଶନରୁ ସେ ସମସ୍ତ କୃପା ଲାଭ କରିଥାନ୍ତି। ଆମେ ଦେଖୁଛେ କିଏ ଆସୁଛି ଧୂପକାଠି ଧରିଛନ୍ତି, କିଏ ଫଳମୂଳ ଧରିଛନ୍ତି, କିଏ କଇଁ ଫୁଲଟିଏ ଧରିଛନ୍ତି, କିଏ ତୁଳସୀ ପତ୍ର ଧରିଛନ୍ତି। ଶୀତୁଆ ସକାଳ, ଖରା ପଡ଼ିଲେ ମଧ୍ୟ କୁହୁଡ଼ି ଟିକେ ରହିଛି, ଖରା ପଡ଼ିଲେ ମଧ୍ୟ କୁହୁଡ଼ି ଟିକେ ରହୁଛି। ମଙ୍ଗଳ ଆଳତୀ ଶେଷ ହୋଇଛନ୍ତି। ତଡ଼ପ ଲାଗି, ଆଗାମୀ ନୀତି ତଡ଼ପ ଲାଗି। ଫଳକଟିଏ ଯେଉଁ ଦୂରରୁ ଦେଖୁଛନ୍ତି ପାଦ ପ୍ରକ୍ଷାଳନ ସ୍ଥାନରେ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଭାଷାର, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ଇଂରାଜୀ ଭାଷା, ସବୁ ଭାଷାରେ ଫଳକରେ ଦେଖାଯାଉଛନ୍ତି କ'ଣ ନୀତି, ଆଗାମୀ ନୀତି କ'ଣ ହେବ। କାହିଁକି ନା ବିବିଧ ଭାଷାଭାଷୀର ଲୋକ ଏଠିକି ଆସନ୍ତି ପ୍ରଭୁଙ୍କ ପାଖକୁ, ସବୁ ଭାଷାଭାଷୀ ଲୋକ ଆସିଥାନ୍ତି।
ତେଣୁ ତଡ଼ପ ଲାଗି ଇଂଲିଶ। ନିଶ୍ଚିତ ଭାବରେ ତଡ଼ପ ଅର୍ଥ ବସ୍ତ୍ରଟି, ପ୍ରଭୁଙ୍କର ସୂତା ବସ୍ତ୍ରଟି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭକ୍ତମାନଙ୍କୁ ଶୁଭେଚ୍ଛା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଉଛି। ସୂଚନା କେନ୍ଦ୍ର ମଧ୍ୟ, ଦାନ ପ୍ରକୋଷ୍ଠ ମଧ୍ୟ, ସୂଚନା କେନ୍ଦ୍ରଟିଏ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। କାରଣ ଅନେକ ଦ୍ୱାରର ରହିଛି ପ୍ରଭୁଙ୍କର। ଯିଏ ଯେଉଁଠୁ ହାତ ଛଡ଼ା ହେଇଯାଏ ଯାହା ପାଖରୁ ସୂଚନା କେନ୍ଦ୍ର ମାଧ୍ୟମରେ ଡାକବାଜି ଯନ୍ତ୍ରରେ ଡାକିଦେଲେ ଚାରି ଦ୍ୱାରରେ ସେ ଶବ୍ଦ ପହଞ୍ଚିଯାଏ। ସୂଚନା କେନ୍ଦ୍ର ଭକ୍ତମାନଙ୍କ ପାଇଁ ସହାୟତା ନିମନ୍ତେ ରହିଛନ୍ତି। ଦାନ ପ୍ରକୋଷ୍ଠ, ଯିଏ ପ୍ରଭୁଙ୍କ ନିମନ୍ତେ କିଛି ଦାନ କରିବାକୁ ଚାହିଁଲା ତାହା ମଧ୍ୟ ସେଇ ପ୍ରକୋଷ୍ଠକୁ ଯାଇ ଦାନ ନିଜ ନିଜ ଭାବନା ଭିତରେ ଯିଏ ଯେତିକି ଦାନ କରିବାର କଥା ସେ ଦାନ ମଧ୍ୟ କରିଥାନ୍ତି। ଦାନ ପ୍ରକୋଷ୍ଠଟିଏ ଅଛି। ଏବଂ ଛାଉଣି ମଠ, ବଡ଼ ଛତା ମଠ, ଦୁଇ ପାର୍ଶ୍ୱରେ ଦୁଇଟା ମଠ ମଧ୍ୟ ଆମେ ଦେଖୁଛେ। ସିଂହଦ୍ୱାରର ନିକଟ ବା ସିଂହଦ୍ୱାରକୁ ସଂଲଗ୍ନ କରି ଦୁଇ ପାର୍ଶ୍ୱରେ ଦୁଇଟା ମଠ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠ। ମଠ ସଂସ୍କୃତି ଏକ ପରମ୍ପରା, ମଠ ପରମ୍ପରା, ମଠ ସଂସ୍କୃତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ନୀତିକାନ୍ତିଠୁ ଆରମ୍ଭ କରି ପର୍ବପର୍ବାଣୀ, ଯାତ୍ରା, ଉପଯାତ୍ରା, ଯାନିଯାତ୍ରା ପର୍ଯ୍ୟନ୍ତ ମଠର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏମିତି ଗୋଟେ ଗୋଟେ ମଠ ଅଛି, ଗୁରୁତ୍ୱପୂର୍ଣ୍ଣ ତାଙ୍କର ସେବା ରହିଛି, ଗୁରୁତ୍ୱପୂର୍ଣ୍ଣ ସେବା। ବଡ଼ ଓଡ଼ିଆ ମଠ ଦେଖିବେ, ଏମାର ମଠ ଦେଖିବେ, ପ୍ରତ୍ୟେକ ମଠକଙ୍କର ଭୂମିକା ରହିଛି। କିଏ କୀର୍ତ୍ତନ କରିବେ, କିଏ ଜାଗ୍ରତ କୀର୍ତ୍ତନ କରିବେ, କିଏ ଔଷଧ ଯୋଗେଇବେ, କିଏ ଫୁଲ ଯୋଗେଇବେ, କିଏ ଚାଉଳିଆ ଯୋଗେଇବେ, କିଏ ଫଳମୂଳ ଯୋଗେଇବେ, କିଏ ପୁଷ୍ପ ଅଳଙ୍କାର ଯୋଗେଇବେ, କିଏ ତୁଳସୀ ଯୋଗେଇବେ। ଏମିତି ବିଭିନ୍ନ ପ୍ରକାର ସେବା ମଧ୍ୟ ପାଇଥାନ୍ତେ ମହାପ୍ରଭୁଙ୍କର। ସେ ମଠମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ରହିଥାଏ। ମଠାଧୀଶମାନେ ମଧ୍ୟ ମଠରେ ରହିଛନ୍ତି। ମଠାଧୀଶମାନଙ୍କର ତତ୍ତ୍ୱାବଧାନରେ ମଧ୍ୟ ପ୍ରଭୁଙ୍କର ଯାହା ଯାହା ନୀତି ଅଛି, କିଭଳି ପ୍ରଭୁଙ୍କ ପାଖରେ ପହଞ୍ଚିବ, ସେ ଶ୍ରଦ୍ଧା, ସେ ଭକ୍ତି ରହିଥାଏ। ତେଣୁ ଭକ୍ତମାନେ ଆଜି ପୌଷ ମାସ ରବିବାରରେ ଆସିଛନ୍ତି। ପ୍ରଭୁଙ୍କୁ ପୁଷ ମାସ ବୋଲି କୁହାଯାଏ। ପୁଷ ମାସ, ଏଇ ପୁଷ ମାସରେ ହିଁ ଆମେ କହୁଛେ ସୂର୍ଯ୍ୟନାରାୟଣଙ୍କର ବିଶେଷ ପୂଜା କରିଥାନ୍ତି ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ବିଶେଷ ପୂଜା କରିଥାନ୍ତି ପୁଷ ମାସରେ। ଶାମ୍ବ ଦଶମୀ ଯେଉଁ କହୁଛେ, ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ଆସିବ, ସେଦିନ ସେ ତିଥି ଆସିବ। ଆପଣମାନେ ପିଲାମାନଙ୍କର ଆରୋଗ୍ୟ କାମନା କରି ସେଇଦିନ ପୂଜା କରିବେ ଶାମ୍ବ ଦଶମୀ ଦିନ। ଶାମ୍ବ ଦଶମୀ ଦିନ ହିଁ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଏ। ମାଘ ସପ୍ତମୀ ଦିନ ହିଁ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଏ। ପ୍ରତ୍ୟେକ ରବିବାର ଦିନ ହିଁ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଏ। କାରଣ ରବିବାରଟି ହେଉଛି ସୂର୍ଯ୍ୟନାରାୟଣଙ୍କର ଜନ୍ମବାର। ତେଣୁ ସୂର୍ଯ୍ୟଙ୍କର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି କଷ୍ଟଦାୟକ। ସୂର୍ଯ୍ୟନାରାୟଣଙ୍କର ଅନୁପସ୍ଥିତି କଷ୍ଟଦାୟକ। ଦିନେ ସହ୍ୟ ହେବ, ଦି ଦିନ ସୂର୍ଯ୍ୟନାରାୟଣଙ୍କର ନ ଦେଖିଲେ ମନ କଷ୍ଟ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ ଦଣ୍ଡବତ ହେଇଯାଉଛନ୍ତି। ଏ ଦ୍ୱାର, ଯେଉଁ ଦ୍ୱାରକୁ ଦେଖୁଛେ, ସିଂହଦ୍ୱୟ ବିରାଜମାନ କରିଛନ୍ତି। ସିଂହଙ୍କୁ ପ୍ରଣାମ କରୁଛନ୍ତି ଏଠି। ଏଠି ସିଂହଙ୍କୁ ନମସ୍କାର, ଏ ଦ୍ୱାରକୁ ନମସ୍କାର, ଏ ଧୂଳିକି ନମସ୍କାର, ପ୍ରଭୁଙ୍କୁ ତ ନମସ୍କାର, ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ପ୍ରଭୁଙ୍କୁ ନମସ୍କାର କରିବା ପୂର୍ବରୁ ତାଙ୍କ ଦ୍ୱାରପାଳଙ୍କୁ ନମସ୍କାର, ଜୟ ବିଜୟଙ୍କୁ ନମସ୍କାର, ତାଙ୍କ ସ୍ତମ୍ଭକୁ ନମସ୍କାର, ତାଙ୍କ ସିଂହଙ୍କୁ ନମସ୍କାର, ତାଙ୍କ ପାବଛକୁ ନମସ୍କାର, ସର୍ବୋପରି ତାଙ୍କ ପ୍ରଥମେ ତାଙ୍କ ଧୂଳିକି ନମସ୍କାର। ବଡ଼ ଦାଣ୍ଡର ଧୂଳି ବୋଳି ହେଇଯାଆନ୍ତି ଦେହରେ। ସକାଳୁ ସକାଳୁ ଦର୍ଶନ ମଙ୍ଗଳ ଆଳତୀ ସାରି ବହିରାଗତ ଦର୍ଶନାର୍ଥୀମାନେ ମଧ୍ୟ ଶୁଖିଲି ମହାପ୍ରସାଦ ଧରି ତାଳପତ୍ର ଭୋଗେଇରେ ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏବଂ ଜଣେ ମା ପ୍ରଣାମ କରୁଛନ୍ତି ସିଂହଙ୍କୁ ଏବଂ କେହି କେହି ସିଂହଙ୍କ ପାଟିରେ ମହାପ୍ରସାଦ ମଧ୍ୟ ଦେଇଥାନ୍ତି। ମହାପ୍ରସାଦ ଯେତେବେଳେ ଆସିବେ ସିଂହ ଦେଖିବେ, ସିଂହଙ୍କ ଜିଭ ଉପରେ ମହାପ୍ରସାଦ ଥୁଆ ହେଇଥିବ। ଯିଏ ମନ୍ଦିରରୁ ଆସିଲେ ମହାପ୍ରସାଦ ନେଇ ସେ ସିଂହଙ୍କ ପାଟିରେ ଟିକେ ଦିଅନ୍ତି। ଏଠି ସିଏ ସେଇ ପୁଣ୍ୟତା ଲାଭ କରୁଛନ୍ତି। ଦୈନିକ ପ୍ରତ୍ୟେକ ଦିନ ସିଏ ମହାପ୍ରସାଦ ପ୍ରାପ୍ତି ହେଉଛନ୍ତି। ଇଏ ସିଂହଦ୍ୱାର ପ୍ରତିଆରି ଯୋଡ଼େ ବେତ ଧରିଛନ୍ତି, ଗୌରୀ ବେତ।
ଇଏ ସିଂହଦ୍ୱାର ପ୍ରତିହାରୀ ସେବା, ଏମାନଙ୍କର ଏ ଦେଉଳର ମନ୍ଦିରର ଇଏ ପ୍ରତିହାରୀ ସେବକ ମହାଭାଗ ସିଂହଦ୍ୱାରରେ ରହିଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯିବେ, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରିବେ। ସିଂହଦ୍ୱାରରେ ଯୋଡ଼ି ବେତ ଧରି, ଜାମୁଳି ବେତ ଧରି, ଗୌରୀ ବେତ ଧରି ଠିଆ ହେଇଛନ୍ତି। ସେ ବେତ ସ୍ପର୍ଶରେ ମଧ୍ୟ ପାପ କ୍ଷୟ ହୁଏ। ଏଠି ବେତ ସ୍ପର୍ଶ କଲେ ମଧ୍ୟ ପାପ, ଏଠି ସ୍ପର୍ଶ ପାବଚ ସ୍ପର୍ଶ କରିବେ ପାପ କ୍ଷୟ। ଗୌରୀ ବେତ ଦେଖନ୍ତୁ, ଭକ୍ତଙ୍କର ଶରୀରରେ, ମସ୍ତକରେ, ସ୍କନ୍ଧରେ, ପୃଷ୍ଠଭାଗରେ ଏ ସ୍ପର୍ଶ କରିଦେବେ। ଏ ବିଶ୍ୱାସ ରହିଛି। ସ୍ୱତନ୍ତ୍ର ଏ ବେତର ମାହାତ୍ମ୍ୟ ଅନେକ ରହିଛି। ଗୌରୀ ବେତ ଆଶ୍ୱିନ ମାସ ଆସିଗଲେ ଏ ବେତ ପୂଜା ହୋଇଥାଏ। ଦେଖନ୍ତୁ, ପିଲାମାନଙ୍କୁ ଧରି କାଳିଆ ଦ୍ୱାରେ ସମର୍ପି ଯିବି ଏ ଭାବନା ନେଇକି ଆସିଥିଲେ। ଛୋଟ ପିଲାଟେ, ମାଟିଏ ତାର କହୁଛି ମୁଣ୍ଡିଆ ମାରିଦେ, ପ୍ରଣାମ କରିଦେ। ଇଏ ଯେଉଁ ଆନନ୍ଦ, ଇଏ ଯେଉଁ ଆନନ୍ଦ ଆଉ କେଉଁଠି ପାଇବେ? କେଉଁଠି ପାଇବେନି, ଅନ୍ୟତ୍ର କେଉଁ ସ୍ଥାନରେ ପାଇବେନି। ଇଏ ଅରୁଣସ୍ତମ୍ଭ ଚକଡ଼ା ଯେଉଁ ଦେଖୁଛନ୍ତି, ପଥର ପଡ଼ିଛି ସିଂହ ଦ୍ୱାର, ଇଏ ସେ ପଥରକୁ ଦେଖିଦେଲେ ପଥର ବି ଗୋଟିଏ ଆକର୍ଷଣ କରୁଛି, ଆକର୍ଷିତ ସମସ୍ତଙ୍କୁ କରିଥାଏ ଏ ପଥର, ସ୍ୱତନ୍ତ୍ର ପଥର ଇଏ। ତେଣୁ ଆମେ ବିଷୟବସ୍ତୁ ଆମର ରହିଛି ଯେ ରବିବାର ସୂର୍ଯ୍ୟଙ୍କର ବାର କାହିଁକି ନା ସୂର୍ଯ୍ୟଙ୍କର ନାମ ହେଉଛି ରବି ନାରାୟଣ। ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଆମେ କରିଥାଉ। ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ଉପାସିତ। ପରମ ଆରାଧ୍ୟ ଦେବତା ରୂପେ ସୂର୍ଯ୍ୟନାରାୟଣଙ୍କର ଉପାସନା। ପୂଜା ପଣ୍ଡା ସେବକ ଆରମ୍ଭ କଲେ ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ସ୍ନାନ ନୀତି। ସ୍ନାନ ଚାଲିଛି ପତିତ ପାବନଙ୍କର। ଆଖିକି ଟିକେ ଭଲ ରୂପେ ସ୍ନାନ କରେଇ ଦେଉଛନ୍ତି, ସର୍ବମୁଖକୁ ଟିକେ ସ୍ନାନ କରେଇ ଦେଉଛନ୍ତି। ଆପାଦ ମସ୍ତକ ସବୁ ପ୍ରତ୍ୟେକ ଅଙ୍ଗ ମନ୍ତ୍ର ଦ୍ୱାରା ମୁଦ୍ରା ପ୍ରଦର୍ଶିତ କରି ସୁଶୀତଳ ସୁଗନ୍ଧ ଜଳରେ ପ୍ରଭୁଙ୍କର ଇଏ ମନ୍ତ୍ର ସ୍ନାନ କରିଦିଅନ୍ତି। ପୂଜା ପଣ୍ଡା ସେବକ ତାଙ୍କର କରୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର। ତେଣୁ ଆମେ ସୂର୍ଯ୍ୟଙ୍କର କଥା, ସୂର୍ଯ୍ୟ ନାରାୟଣଙ୍କର କଥା, ରବି ନାରାୟଣଙ୍କର କଥା, ଭାସ୍କର ନାରାୟଣଙ୍କର କଥା, ଆମେ ଯେଉଁ ପଞ୍ଚଦେବତା କହୁଛେ, ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ମଧ୍ୟ ରହିଛନ୍ତି। ଯେମିତି ଗଣେଶ, ଗଣେ, ରୁଦ୍ର, ଶଙ୍କର ରୁହନ୍ତି, ସେମିତି ସୂର୍ଯ୍ୟନାରାୟଣ ମଧ୍ୟ ରହିଛନ୍ତି। ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ନାରାୟଣ। ତେଣୁ ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ଉପାସିତ। ସୂର୍ଯ୍ୟଙ୍କୁ କୁହାଯାଏ ସମଗ୍ର ବିଶ୍ୱର ଚକ୍ଷୁ। ଇଂରାଜୀ ଭାଷାରେ ତଡ଼ପ ଲାଗି, ନେକ୍ସଟ ରିଚୁଆଲ ତଡ଼ପ ଲାଗି। ସୂଚନା ଇଏ ଦାଣ୍ଡ ପହଁରା ସିଂହଦ୍ୱାରକୁ ସଫେଇ କର୍ମଚାରୀ ଅଛନ୍ତି, ଝାଡ଼ୁଦାର ଅଛନ୍ତି। ପାଣି ଜମିଲା କିଛି ପରିଷ୍କାର, ସିଂହଦ୍ୱାର ସମ୍ମୁଖ ପୁରା ଚକଡ଼ା, ଅରୁଣସ୍ତମ୍ଭ ଚକଡ଼ା ସମ୍ପୂର୍ଣ୍ଣ ଭାବେ ପରିଷ୍କାର, ସଦା ସର୍ବଦା ସେ ଉପସ୍ଥିତ ଥାଆନ୍ତି। ଟିକିଏ କ'ଣ ପଇଲେ, ପାଣି ଜମିଲା କି ଅଳିଆ ପଇଲା କି ଜରି ପଇଲା କି କାଗଜ ପଇଲା, ସେ ତତ୍କ୍ଷଣାତ୍ ତାଙ୍କର ସେ ଉପସ୍ଥିତ ରହି ସେ ସବୁକୁ ପରିଷ୍କାର କରିଦିଅନ୍ତି। ପିଲାମାନେ ଆସିଛନ୍ତି ବାପା ମାଆଙ୍କ ସହିତ, ପରିବାର ଆସିଛନ୍ତି। ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ, ଅରୁଣକୁ ଟିକେ ଦର୍ଶନ କରି, ତୋରଣ ଲକ୍ଷ୍ମୀ ଟିକେ ଦର୍ଶନ କରିବାର ଯେଉଁ ଭକ୍ତମାନେ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଛୁଇଁକି ଟିକେ ତୋରଣ ଲକ୍ଷ୍ମୀକୁ ଚାହିଁଦେବେ। ତୋରଣ ଲକ୍ଷ୍ମୀକୁ ଚାହିଁଲା ପରେ ଟିକେ ପତିତ ପାବନକୁ ଦର୍ଶନ କରିଦେବେ। ପତିତ ପାବନଙ୍କର ଦର୍ଶନ, କାରଣ ଏ ଦ୍ୱାରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଥାଏ। ଆଉ କେଉଁ ଦ୍ୱାରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆପଣ ପାଇବେନି। ଲକ୍ଷ୍ମୀ ହେଉଛନ୍ତି ତୋରଣ ଲକ୍ଷ୍ମୀ, ନାରାୟଣ ହେଉଛନ୍ତି ପତିତ ପାବନ ନାରାୟଣ। ତେଣୁ ପୂର୍ବ ଦ୍ୱାର ପ୍ରମୁଖ ଦ୍ୱାର, ଧର୍ମର ଦ୍ୱାର, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ଏକତ୍ର ଆମେ ଦର୍ଶନ କରିଥାଉ ଏବଂ ସମସ୍ତ ଭକ୍ତମାନଙ୍କୁ ତୋରଣ ଲକ୍ଷ୍ମୀ ହିଁ କଲ୍ୟାଣ କରିଥାନ୍ତି, କରୁଣା କରିଥାନ୍ତି। ହାତ ନ ପାଇଲେ ମଧ୍ୟ ମାଟି ମୁଣ୍ଡିଆ ମାରିଦେଲେ ସେ ଅରୁଣ ସ୍ତମ୍ଭକୁ। ତେଣୁ ସୂର୍ଯ୍ୟଙ୍କର ବାର ହେଉଛି ରବିବାର। ଆଦିମ କାଳରୁ ହିଁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କର ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ଉପାସିତ। ସମଗ୍ର ବିଶ୍ୱର ଚକ୍ଷୁ ହେଉଛନ୍ତି କିଏ? ସୂର୍ଯ୍ୟ ନାରାୟଣ।
ସୃଷ୍ଟି, ସ୍ଥିତି ଓ ପ୍ରଳୟର ନିୟନ୍ତା କିଏ? ସୂର୍ଯ୍ୟନାରାୟଣ। ଆମେ ଯେଉଁ କହୁଛେ ସୃଷ୍ଟି, ସ୍ଥିତି, ପ୍ରଳୟ, ସେଇ ସୃଷ୍ଟି, ସ୍ଥିତି ଓ ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟନାରାୟଣ। ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟନାରାୟଣ। ରଜସତ୍ୱ ତମଗୁଣ, ତ୍ରିଗୁଣ, ରଜଗୁଣ, ସତ୍ୱଗୁଣ, ତମଗୁଣ, ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟନାରାୟଣ। ଏବଂ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ତ୍ରିନାଥ ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ଶ୍ରୀ ତ୍ରିନାଥ। ପ୍ରତ୍ୟେକ ସ୍ନାନ ପରେ ମଧ୍ୟ ଦେଖିବେ ଆମର ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି। କାହିଁକି? ଆରୋଗ୍ୟ କାମନା। ଶରୀର ମଧ୍ୟରେ କୌଣସି ପ୍ରକାର ପୀଡ଼ା, ବ୍ୟାଧିଜନିତ ପୀଡ଼ା, ରୋଗଜନିତ କଷ୍ଟ ଏବଂ କୌଣସି ପ୍ରକାର ଦୁଶ୍ଚିନ୍ତାର ଶୋକ ସମସ୍ତଙ୍କୁ ହରଣ କରିଦିଅନ୍ତି, ନାଶ କରିଦିଅନ୍ତି ସୂର୍ଯ୍ୟନାରାୟଣ। ତେଣୁ ସ୍ନାନ ପରେ ସୂର୍ଯ୍ୟଙ୍କର ନମସ୍କାର ମଧ୍ୟ କରିବାର ବିଧାନ ରହିଥାଏ। ସ୍ୱତନ୍ତ୍ର ସୂର୍ଯ୍ୟ ନମସ୍କାର ରହିଥାଏ। ନମ ସବିତ୍ରେ ଜଗତେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମକ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଏ ମନ୍ତ୍ରକୁ ଜପ କରି, ଉଚ୍ଚାରଣ କରି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରାଯାଏ। ଓଙ୍କାର ସ୍ୱରୂପ ହେଉଛନ୍ତି ସୂର୍ଯ୍ୟନାରାୟଣ। ଓଙ୍କାର ସ୍ୱରୂପ ସୂର୍ଯ୍ୟନାରାୟଣ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ହିଁ ଜୀବଜଗତ ସୃଷ୍ଟି। ତେଣୁ ରବିବାର ଆସିଗଲେ ସୂର୍ଯ୍ୟଙ୍କର ଉପାସନା ଆମେ କରିଥାଉ ବିଧାନ ସହିତ। ରବିବାର ଆମିଷ ଭକ୍ଷଣ କରନ୍ତି ନାହିଁ କେତେଜଣ। ଛୁଟି ବାରଟିଏ ଦେଖନ୍ତି, ସମସ୍ତେ କହିବେ ଛୁଟି ବାରଟିଏ ଅଛି, ରବିବାର ଟିକେ ଆମିଷ ଆଜି ଆଣିବା। ଯିଏ ସୂର୍ଯ୍ୟଙ୍କୁ ଉପାସନା କରୁଥାନ୍ତି, ଯିଏ ପିଲାମାନଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି, ଯିଏ ପରିବାର ଭିତରେ ସୁଖ ଶାନ୍ତି ଇଚ୍ଛା କରିଥାନ୍ତି, ସେମାନେ ରବିବାର କେବେ ଆମିଷ ଭକ୍ଷଣ କରନ୍ତି ନାହିଁ। ପରିବାର ଭିତରେ ଶାନ୍ତି, ପ୍ରୀତି, ମୈତ୍ରୀ, ସୁଖ, ଶାନ୍ତି, ସମୃଦ୍ଧି ଆଶା ରଖୁଥିବା ବ୍ୟକ୍ତି ରବିବାର ଦିନ ଆମିଷ ଭକ୍ଷଣ କରିବା ଅନୁଚିତ। ଯଦି ସଦାସର୍ବଦା ପରିବାର ଭିତରେ ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ରବିବାର ଦିନଟିରେ ଆମିଷ ଭକ୍ଷଣ କରିବା ଅନୁଚିତ। କାହିଁକି ନା ସୂର୍ଯ୍ୟଙ୍କର ବାର। ତୁଳସୀ ମାଳ ଟିକେ ପତିତପାବନ ଦେବଙ୍କ ପାଇଁ ପ୍ରଦାନ କରୁଛନ୍ତି ଇଏ ରଣା ସେବକ, ଇଏ ମାଳି ସେବକ, ଦୟଣା ମାଳି। ବାଲିସାହିରେ ଅନେକ ଦୟଣା ମାଳି ସେବକ ରହିଛନ୍ତି, ପ୍ରମୁଖ ତାଙ୍କର ସେବା ମଧ୍ୟ ରହିଥାଏ। ଭକ୍ତମାନେ ଗଲେ ପତିତ ପାବନଙ୍କର ପୂଜକ ମହାଭାଗକ ଟିକେ ଆଳତି କର୍ପୂର, ମଙ୍ଗଳ ଆଳତି କର୍ପୂର ଆଖିରେ ଲଗେଇ ଦେଉଛନ୍ତି। ଆହା ପ୍ରଭୁ, ମନର ଇଚ୍ଛା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ। ଏ ଦେଖନ୍ତୁ ଗୋଟିଏ ଚିତ୍ର, ଏଭଳି ଚିତ୍ର ଅନେକ ଆମେ ଦେଖୁଛେ, ଏଭଳି ଚିତ୍ର ଅନେକ ଆମେ ଦେଖୁଛେ। ପ୍ରଭୁ, ଏ ସଂସାର ଆପଣଙ୍କର, ପ୍ରତ୍ୟେକ ଜୀବର ମୁଖ୍ୟ ହେଉଛନ୍ତି ଆପଣ, ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଆପଣ, ନିଶ୍ୱାସ ହେଉଛନ୍ତି ଆମର ଆପଣ, ପ୍ରଶ୍ୱାସ ହେଉଛନ୍ତି ଆପଣ। ଏମିତି ଅନେକ ମେଡ଼ିକାଲ ଶଯ୍ୟାରେ ଶୋଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଆରାଧନା କରନ୍ତି। ପ୍ରଭୁଙ୍କ ମୁଖାରବିନ୍ଦକୁ ଚାହିଁ, ପ୍ରଭୁ ଏ ମେଡ଼ିକାଲ ଶଯ୍ୟାରୁ କେବେ ଆମେ ଉଦ୍ଧାର ହେବୁ, ଅଶ୍ରୁଭିଜା ନୟନରେ ମଧ୍ୟ ପ୍ରଭୁଙ୍କୁ ଜଣେଇଥାନ୍ତି। ହେ ଚକା ନୟନ। ଜଣେ ଆସିଛନ୍ତି, କୌଣସି ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି ଏବଂ ଦୁଃଖଦ ପରିସ୍ଥିତି ତାଙ୍କ ପରିବାର ଭିତରେ ରହିଛି। ସେ ପରିବାରର ଲୋକେ ସବୁଆଡ଼ୁ ନିରାଶ ହେଲା ପରେ ଜଗା ଦୁଆରକୁ ପଳେଇ ଆସିଛନ୍ତି, ଜଗନ୍ନାଥଙ୍କ ଦୁଆରକୁ ପଳେଇ ଆସିଛନ୍ତି। ଜଣେ ମା କାନ୍ଦୁଛନ୍ତି, ତାଙ୍କର ସେଇ ପରିବାର ସ୍ୱଜନ ତାଙ୍କ ଦୁଆରେ, କାଳିଆଙ୍କ ଦୁଆରେ କାନ୍ଦୁଛନ୍ତି, ଆଣିକି ଥୋଇଦେଲେ। କହିଲେ ଏ ସଂସାର ଆପଣଙ୍କର ପ୍ରଭୁ, ନାକରେ ଲାଗିଛି, ବିଭିନ୍ନ ପ୍ରକାର ଡାକ୍ତରୀଙ୍କର ଚିକିତ୍ସାର ବ୍ୟବସ୍ଥା ମଧ୍ୟ ଶରୀର ମଧ୍ୟରେ ଆମେ ଦେଖୁଛେ। ହ୍ୱିଲ୍ ଚେୟାରରେ ଆସିଛନ୍ତି, ଚାଲିବାର ଶକ୍ତି ନାହିଁ, ଅସମର୍ଥ, କେବଳ ଆଖି ଦୁଇଟି ପ୍ରଭୁ ଦେଇଛନ୍ତି। ଆପଣଙ୍କ ମୁଖାରବିନ୍ଦକୁ, ଆପଣଙ୍କର ବଦନକୁ ଟିକେ ଦେଖି ଏ ଶରୀରର ସମସ୍ତ ରୋଗରୁ ମୋତେ ମୁକ୍ତି କରିବେ, ଏ ବିଶ୍ୱାସ ନେଇ, ହୃଦୟ ଭିତରେ ବିଶ୍ୱାସ, ଆଖିରେ ଦୃଷ୍ଟି ଶକ୍ତି ଦ୍ୱାରା ଆପଣଙ୍କ ଦ୍ୱାରସ୍ଥ ହେଇଛି ମହାପ୍ରଭୁ। ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା ପ୍ରଭୁ। ଦେଖନ୍ତୁ କିଭଳି ଭାବରେ ତାଙ୍କର ମନ ମାନସିକତାରେ, ତାଙ୍କର ଭାବନା ଚେତନାରେ ପ୍ରଭୁ ଅଛନ୍ତି। ଇଏ ହିଁ ସାନ୍ତ୍ୱନା ପାଇବେ, ଇଏ ହିଁ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବେ, ବଞ୍ଚିବାର ରାହା ମିଳିଯାଏ। ଏ ଦ୍ୱାରେ ବଞ୍ଚିବାର ରାହା ମିଳିଥାଏ। ପ୍ରଭୁ ଚାଲିବାର ଶକ୍ତି ହରେଇ ଦେଇଛି, ପ୍ରଭୁ କହିବାର ଶକ୍ତି ହରେଇ ଦେଇଛି, ପ୍ରଭୁ କେବଳ ଦେଖିବାର ଶକ୍ତି ଆପଣଙ୍କ ଦ୍ୱାରା ପ୍ରଦତ୍ତ ଦେଖିବାର ଶକ୍ତିରେ ଆପଣଙ୍କର ସ୍ୱରୂପକୁ ଆସିଛି ଦେଖିବାକୁ, ଆପଣଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନକୁ ଆସିଛି ଦେଖିବାକୁ। ପ୍ରଭୁ ଆପଣଙ୍କର ଦ୍ୱାରସ୍ଥ ହେଇଛି। ଆପଣ ଇଚ୍ଛାମୟ, ଆପଣ, ମୁଁ ଶୁଣିଛି ଆପଣ ଇଚ୍ଛା କଲେ ଆପଣ ଅସମ୍ଭବକୁ ସମ୍ଭବ କରନ୍ତି, ଅଯୋଗ୍ୟକୁ ଯୋଗ୍ୟ କରନ୍ତି, ଅସମର୍ଥ ଥିଲେ ସାମର୍ଥ୍ୟ କରନ୍ତି, ମୃତ୍ୟୁ ମୁଖରୁ ମଧ୍ୟ ଆପଣ ବଞ୍ଚେଇ ଦିଅନ୍ତି। କାରଣ ଆପଣଙ୍କ ଦ୍ୱାରେ, ଆପଣଙ୍କ କ୍ଷେତ୍ରରେ ଯମର କିଛି କର୍ତ୍ତୃତ୍ୱ ନଥାଏ ପ୍ରଭୁ, ଆପଣଙ୍କର କର୍ତ୍ତୃତ୍ୱ ଥାଏ। କି ଦୁଃଖଦ ପରିସ୍ଥିତି! ଏ ଦୃଶ୍ୟ ହିଁ ଦେଖିଲେ ସଂସାର ହେଉଛି ଏଇଆ, ଜୀବନ ହେଉଛି ଏଇଆ। ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ରୋଗଗ୍ରସ୍ତ ଶରୀର ଆସିବ, ବ୍ୟାଧିଗ୍ରସ୍ତ ଶରୀର ଆସିବ, ଦୁଶ୍ଚିନ୍ତାର ମାନସିକତା ଆସିବ। ସବୁ ଆସିବା ଭିତରେ ପ୍ରଭୁ ଆସିବେ, ଏ ବିଶ୍ୱାସ ଯେଉଁମାନେ ରଖିଥାନ୍ତି, ହଟିଯାଏ ତାଙ୍କର ସକଳ ଦୁଃଖ, ହଟିଯାଏ ତାଙ୍କର ସକଳ ବ୍ୟାଧି। ଯେଉଁ ରୋଗ ବ୍ୟାଧି କଥା କହୁଥିଲେ, ରୋଗ ବ୍ୟାଧିର ଆରୋଗ୍ୟ କାମନା ସୂର୍ଯ୍ୟ ନାରାୟଣ। ଯେତେ ବଡ଼ ବ୍ୟାଧି ହେଉ, ଯେତେ ବଡ଼ ରୋଗ ହେଉ, ସୂର୍ଯ୍ୟ ନାରାୟଣଙ୍କର। ଆଜି ସୂର୍ଯ୍ୟଙ୍କ ବାରରେ, ରବିବାରରେ ସେ ବ୍ୟକ୍ତି ଆସିଥିଲେ, ଭକ୍ତ ଜଣେ ଆସିଥିଲେ ହ୍ୱିଲ୍ ଚେୟାରରେ। ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର, ସର୍ବରୋଗ ହାରକ ହେଉଛନ୍ତି ଶଙ୍କର ଏବଂ ସର୍ବରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ବିବିଧ ପ୍ରକାର ରୋଗ ବ୍ୟାଧିରୁ ସେ ଉଦ୍ଧାର କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି। ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା, ଧର୍ମର ଦେବତା ରୂପେ ଆରାଧନା କରାଯାଏ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଧର୍ମର ଦେବତା, ସେ ଜଗତର ପିତା। ତେଣୁ ସୂର୍ଯ୍ୟଙ୍କ ସହିତ ଅଗ୍ନି ଏବଂ ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା ବୈଦିକ ଯୁଗରେ। ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ତ୍ରିନାଥ ହେଲେ। ନହେଲେ ବୈଦିକ ଯୁଗକୁ ଯେତେବେଳେ ଯିବେ, ସୂର୍ଯ୍ୟଙ୍କ ସହିତ ଅଗ୍ନି, ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ସେତେବେଳେ ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ରୂପେ ବିବେଚନା କରାଯାଉଥିଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଇଥିଲେ। ତାଙ୍କର ଗୋଟିଏ ନାମ ହେଉଛି ଆଦିତ୍ୟ। ଅନେକ ନାମ। ପତିତ ପାବନ ଦେବଙ୍କର ସ୍ନାନ ବଢ଼ିଗଲା ପରେ, ଗାଧୁଆ ପାଧୁଆ ସରିଗଲା ପରେ ସ୍ୱଳ୍ପ ଆହାର ଟିକିଏ ପତିତ ପାବନଙ୍କ ଉଦ୍ଦେଶ୍ୟରେ, କଦଳୀ ଟିକିଏ, ପାଟକୁ ପୁରା କଦଳୀ କିମ୍ବା କୌଣସି ପାଚିଲା ଫଳ ଟିକେ, ପ୍ରଥମେ ପ୍ରଭୁଙ୍କର ପଦାରବିନ୍ଦରେ ଟିକେ ତୁଳସୀ ପତ୍ର, ଗେଣ୍ଡୁ ଫୁଲଟିଏ ରଖି ସ୍ୱଳ୍ପ କିଛି ନୈବେଦ୍ୟ, ଦୀପ ଟିକେ ବନ୍ଦାପନା କରି ତାପରେ ସେ ଶୃଙ୍ଗାରକୁ ଯିବେ, ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର। ଏପଟେ ଜଗତଜନନୀ କରୁଣାମୟୀ ମାଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ। ପ୍ରତିଦିନ ଆମେ ଖୋଜିଥାଉ ମାଙ୍କର ଦର୍ଶନ, ଯେମିତି ପିଲା ଖୋଜିଥାଏ ମାକୁ। 2 ଘଣ୍ଟା ଘଣ୍ଟେ ବ୍ୟବଧାନ ଭିତରେ ଛୋଟ ପିଲା ଦେଖିବେ ତାର ମାକୁ ଖୋଜିବେ, ବାପକୁ ଖୋଜିବେନି। ମୁଁ ମୋ ମାମା ପାଖକୁ ଯିବି, ନହେଲେ ମୁଁ ମୋ ବୋଉ ପାଖକୁ ଯିବି, ମୁଁ ମୋ ମା ପାଖକୁ ଯିବି। କିଏ ମା ଡାକେ, କିଏ ମାମା ଡାକେ, କିଏ ବୋଉ ଡାକେ। ପିଲାମାନେ ଅଝଟ ରହିବେ। ଅଧଘଣ୍ଟେ ଘଣ୍ଟେ ଭିତରେ ପୁଣି ମନେ ପଡ଼ିଯିବ, ମୁଁ ମାମା ପାଖକୁ ଯିବି। ମାମା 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 ମାମା। କାହିଁକି ନା ମାଙ୍କୁ ହିଁ ଖୋଜାଯାଏ। ମାଙ୍କୁ ଖୋଜିଲେ, କାହିଁକି ମାଙ୍କୁ ଖୋଜନ୍ତି ପିଲା? ମା ଚିନ୍ତା କରିଥାଏ ତାର ସନ୍ତାନ ପ୍ରତି। ସବୁବେଳେ ମାର ଚିନ୍ତା ଥାଏ ସନ୍ତାନ ପ୍ରତି। ମୋ ସନ୍ତାନ କୁଆଡ଼େ ଗଲା, ମୋ ପିଲା କୁଆଡ଼େ ଗଲା, ମୋ ପିଲାର କ'ଣ ହେଲା, ମୋ ପିଲା ଖାଇଲା କି ନାହିଁ, ମୋ ପିଲା ଗାଧୋଇଲା କି ନାହିଁ, ମୋ ପିଲା କେଉଁଠି ପଡ଼ିଗଲା କି, ମୋ ପିଲାକୁ କିଏ ନେଇଗଲା କି।
ମା ଯେତେ କର୍ମ କରୁଥିଲେ ତାର ସନ୍ତାନ ପ୍ରତି ତାର ଧ୍ୟାନ ଥାଏ, ଚିନ୍ତା ଥାଏ। ତେଣୁ ପିଲାଟିଏ ପ୍ରଥମେ କିଛି ସମୟ ପରେ କହିବ, ମୁଁ ମୋ ମା ପାଖକୁ ଯିବି, ମାକୁ ଖୋଜୁଥାଏ। କୌଣସି ବିପଦ ଆସିଲା, ପ୍ରଥମେ ମାର ନାମକୁ ସେ ଉଚ୍ଚାରଣ କରିଦିଏ। କାହିଁକି? ସେ ଜାଣିଛି ମାର ପଣତ କାନି, ମାର ନାମ ଉଚ୍ଚାରଣ କରିଦେଲେ ସମସ୍ତ ବିପଦ ହଟିଯିବ। ଯେଡ଼େ ବଡ଼ ଶତ୍ରୁ ଆସୁ, ଶତ୍ରୁ ଆଗରେ ଠିଆ ହେଇଯିବ ମା। ତେଣୁ ଯେଡ଼େ ବଡ଼ ବିପଦ ଆସୁ, ଆମେ ପ୍ରଥମେ କ'ଣ ଡାକୁଛେ? ମା ବୋଲି ଡାକୁଛେ, ନହେଲେ ବୋଉଲ ବୋଲି ଡାକୁଛେ। ଗୋଟେ ଭୟଭୀତ ଦୃଶ୍ୟ ଦେଖନ୍ତୁ କିମ୍ବା କୌଣସି ବିପଦ ପୂର୍ଣ୍ଣ ଅବସ୍ଥା ଆସୁ, ସଙ୍ଗେ ସଙ୍ଗେ ଆମେ ତୁଣ୍ଡରୁ ଆବାଳ ବୃଦ୍ଧ ବନିତା, ଖାଲି ପିଲା ନୁହେଁ, ବଡ଼ ଲୋକ ବି, ବୟୋଜ୍ୟେଷ୍ଠ ପରିଣତ ବୟସ ଲୋକ ବି ମା ଲୋ ବୋଲି ଆଗ ସମ୍ବୋଧନ କରିବେ। କାରଣ ମା ନାମର ଶକ୍ତି, ନାମ ଉଚ୍ଚାରଣ ମାତ୍ରକେ ବିପଦ ଟଳିଯାଏ। ଏ କଥା ମଧ୍ୟ ଆମେ ଚଳଣି ଭିତରେ ଆମେ ରଖିଛେ। ନାଇଁ, ଆପଣମାନେ ଯେତେବେଳେ ନିଜେ ଡାକନ୍ତି, କୌଣସି ପ୍ରକାର ଅଘଟଣଟିଏ ଆସିଗଲା, ଆଲୋ ବୋଉଲ, ହେ ମା ରକ୍ଷା କର। ତେଣୁ ତୁଣ୍ଡରେ ଆପେ ଆପେ ଆପଣ ଚିନ୍ତା କରିନଥାନ୍ତି ମା ନାମକୁ ଡାକିବି, କେହି ଚିନ୍ତା କରିନଥାନ୍ତି, ଦୁର୍ଘଟଣା ବିପଦ କେତେବେଳେ ବା ଆସିବ କେହି ଜାଣିପାରିନଥାନ୍ତି। ସେମିତି ଆପଣ ଆଗରୁ ଚିନ୍ତା କରିନଥିବେ ମୁଁ ମାଆକୁ ଡାକିବି, ସ୍ୱତଃ ସେ ହୃଦୟ ଭିତରୁ ସେ ସ୍ଫୁରିତ ହେବ, ନିର୍ଗତ ହେବ, ମା ହେ ବୋଉ। କାହିଁକି? ମା ସଦାବେଳେ ସନ୍ତାନ ପ୍ରତି ତାର ଲକ୍ଷ୍ୟ ରହିଥାଏ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ମା ବାଟମଙ୍ଗଳାଙ୍କର ଦର୍ଶନ ଟିକେ ନ କଲେ, ମା ମାଉସୀ ମାଙ୍କର ଟିକେ ଦର୍ଶନ ନ କଲେ ମନ ଶାନ୍ତି ଲାଗେନି। ମାଙ୍କର ଦର୍ଶନ ପ୍ରତିଦିନ ଆମେ ମାଙ୍କୁ ଦର୍ଶନ କରୁଛୁ। ବେଶଶୃଙ୍ଗାର ଚାଲିଛନ୍ତି ବାଟମଙ୍ଗଳାଙ୍କର ବେଶଶୃଙ୍ଗାର। ପ୍ରତ୍ୟେକ ଦେବାଳୟ ମାନଙ୍କରେ ପ୍ରାତଃ ସମୟରେ ସ୍ନାନାଦି ଅବକାଶ, ବେଶଶୃଙ୍ଗାର ଏସବୁ ହେଇଥାନ୍ତି। ସନ୍ଧ୍ୟା ସମୟରେ ଆଳତୀ, ସନ୍ଧ୍ୟା ସମୟରେ ଆଳତୀ ଆପଣ ଦେଖିବେ ଅନୁଷ୍ଠିତ ହେଇଥାଏ। ତେଣୁ ଆଜି ପୌଷ ରବିବାର, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30, ସେଇଟା ମଧ୍ୟାହ୍ନ 12:30 ଆମେ କହିବା, ଅପରାହ୍ନ କହିବା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ସିଂହଦ୍ୱାର ସମ୍ମୁଖରେ। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନକୁ 3 ଥର। ସମୟ ଆଉ ଥରେ କହିଦେବି କି? ସକାଳ 9ଟା ଏବଂ ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ ଜାଣିବାକୁ ଚିହ୍ନିବାକୁ ସୁବିଧା ପାଇଁ ଜୟ ଜଗନ୍ନାଥ ଟିଭିର ଯେଉଁ କ୍ୟାମେରା ଟିମ୍ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହୁଛନ୍ତି, ସିଏ ଏକ ରଙ୍ଗର ବସ୍ତ୍ର, ଗଞ୍ଜି ବ୍ୟାନିୟନ, ବର୍ତ୍ତମାନ କଳା ରଙ୍ଗର ପିନ୍ଧିଛନ୍ତି, ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ଦେଖିଦେବେ, କଳା ଗଞ୍ଜିଟିଏ ଯେଉଁଠି ଦେଖିବେ, ଅନେଇବେ ଜୟ ଜଗନ୍ନାଥ ଟିଭି ଲେଖା ହେଇଛି। ତାଙ୍କୁ ହିଁ ଆସି ପଚାରିବେ, ଆମେ ଅନୁଭୂତି କହିବୁ, ସିଏ ଆପଣଙ୍କର ସବୁ ବ୍ୟବସ୍ଥା କରିଦେବେ। କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବନି। ଆପଣ ଆନନ୍ଦରେ ଆପଣଙ୍କର ଅନୁଭବର ଦିନକୁ ଅନୁଭୂତିକି କହି ଭକ୍ତଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରି ଆପଣ ଉଲ୍ଲାସିତ, ପ୍ରଫୁଲ୍ଲିତ, ଆନନ୍ଦିତ ହେବେ। ତେଣୁ ଆସିବେ, ଯେବେ ପୁରୀ ଆସିବେ ଅନୁଭୂତି କହିବେ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାରକଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ, ବିଜ୍ଞ ପ୍ରବଚକମାନଙ୍କ ଠାରୁ। ତେଣୁ ଘରେ ବସି ନିଜ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର ଦର୍ଶନ, ବିଭିନ୍ନ ମଠ ସହ ନୃସିଂହଙ୍କ ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଆପଣ ଦେଖୁଛନ୍ତି। ସେଇଭଳି ଭାବରେ ଦେଖି ମାଆଙ୍କର କୃପା, ପ୍ରଭୁଙ୍କର କୃପା, ସମସ୍ତଙ୍କର କୃପା ଲାଭ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ବିନା ବିଜ୍ଞାପନ ବିରତିରେ ଆପଣ ଯେତିକି ସମୟ ବ୍ରାହ୍ମ ମୁହୂର୍ତ୍ତରୁ ଦେଖିଲେଣି, ଦ୍ୱାରଫିଟା ଠାରୁ ତା ପୂର୍ବରୁ ମଧ୍ୟ ଦ୍ୱାର ବନ୍ଦଠୁ ଆପଣ ଦେଖିଲେଣି, କେବଳ ପ୍ରଭୁଙ୍କର ଦର୍ଶନ, କେତେବେଳେ ମାଙ୍କର ଦର୍ଶନ, ସିଂହଦ୍ୱାର ପାରିପାର୍ଶ୍ୱିକ ଅବସ୍ଥାର ଦର୍ଶନ ସବୁ କରୁଛନ୍ତି। ବିଜ୍ଞାପନ ନାହିଁ। ବିନା ବିଜ୍ଞାପନରେ ଇଏ ଜୟ ଜଗନ୍ନାଥ ଟିଭି, କୌଣସି ବିଜ୍ଞାପନ ଏଠିରେ ନାହିଁ। ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ ଜୟ ଜଗନ୍ନାଥ ଟିଭି, ଆପଣମାନଙ୍କର ପ୍ରିୟ ଟିଭି ଜୟ ଜଗନ୍ନାଥ। ଆପଣମାନେ ହିଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ପ୍ରଭୁଙ୍କର କୃପା ମଧ୍ୟ। ତେଣୁ ଭକ୍ତଙ୍କର ଭଲ ପାଇବା ଈଶ୍ୱରଙ୍କର କୃପା। ତେଣୁ ସବୁବେଳେ ଜୟ ଜଗନ୍ନାଥ ଟିଭି ପରିବାର ସହିତ ଦେଖନ୍ତୁ, ପିଲାମାନଙ୍କୁ ପ୍ରେରଣା ଦିଅନ୍ତୁ। ପିଲାମାନଙ୍କର ଭକ୍ତିଭାବ ସୃଷ୍ଟି କରିବା ହିଁ ବାପା ମାଆଙ୍କର ପ୍ରଥମ ଦାୟିତ୍ୱ। ପିଲାବେଳୁ ଯଦି ଭକ୍ତି ମାର୍ଗରେ ରହିଲା, ଅବାଟକୁ ଆଉ ଯିବନି। ନହେଲେ ପିଲାବେଳୁ ନ ଜଗିକି ମଝିରେ ଜଗିଲା ବେଳକୁ ଖାଲି କହିବା ପିଲା ମୋର ଅବାଟରେ ଯାଉଛି, କାହାକୁ ମାନୁନି, ଆମ କଥା ବି ମାନୁନି, ଏ କଥା କହିବା ସାର ହେବ। କିନ୍ତୁ ପିଲାବେଳୁ ଯଦି ଭକ୍ତି ପ୍ରଭୁଙ୍କୁ ଦର୍ଶନ କରୁଥିବ, ହୁଏତ ସେ ବାଟ ଅବାଟରେ ଯିବନି, କାରଣ ପ୍ରଭୁଙ୍କର ଗୋଟିଏ ଶକ୍ତି ଅଛି। ଏ କଥା ପିଲା ନ ବୁଝିଲେ ବାପା ମା ମାନେ ବୁଝିଛନ୍ତି। ଐଶ୍ୱରିକ ଶକ୍ତି, ଦୈବୀ ଶକ୍ତି ଯେଉଁ ଅଛି। ଜଣେ ଭକ୍ତ ଫୁଲ ଟିକେ ବାଟମଙ୍ଗଳାଙ୍କର ନେବେ ବୋଲି ଇଚ୍ଛା ପ୍ରକାଶ କଲେ, ଆଉ ଜଣେ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ସିନ୍ଦୁର ଟିକେ ଲଗେଇବେ। କିଏ ଆସି ସ୍ତମ୍ଭକୁ, ଶକ୍ତି ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ଏପଟେ ମାଆଙ୍କର ଧୀରେ ଧୀରେ ଶୃଙ୍ଗାର ବଢ଼ିବାରେ ଲାଗିଛି। ଏପଟେ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ ପତିତ ପାବନଙ୍କର ପୂଜା ପଣ୍ଡା ସେବକ। ଆଜି ରବିବାର, ଲାଲି ରଙ୍ଗ। ତେଣୁ ରବିବାର କାହିଁକି ସୂର୍ଯ୍ୟଙ୍କର ବାର କହୁଥିଲେ ନାଇଁ? ତେଣୁ ଆମେ କହିଲେ ସୂର୍ଯ୍ୟ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା ବୋଲି ମଧ୍ୟ, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ବୋଲି ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ମଧ୍ୟ ଆରାଧନା କରାଯାଏ। ଉଦୟେ ବ୍ରହ୍ମଣ ପ୍ରୀତମ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆରୋଗ୍ୟମ ଭାସ୍କରାଦିଚ୍ଛେଦ, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କର କିରଣ ଦ୍ୱାରା ହିଁ ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ସୂର୍ଯ୍ୟଙ୍କର କିରଣ ନ ଆସିଲେ କୌଣସି ଜୀବ ବଞ୍ଚିବା କଷ୍ଟକର ହେଇଯିବ। ସମସ୍ତେ ସୂର୍ଯ୍ୟଙ୍କର ଶକ୍ତିକୁ ସେ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି। ଜୀବନୀ ଶକ୍ତି ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର କିରଣ। ସୂର୍ଯ୍ୟ ଉପାସନା ଦ୍ୱାରା ହିଁ ମଣିଷର ରୋଗ ଶୋକ ବିନାଶ ହୁଏ। ଖାଲି ସେତିକି ନୁହେଁ, ରୋଗ ଶୋକ ବିନାଶ ହେବା ସହିତ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ ମଣିଷ। ତେଣୁ ମଣିଷଗଣ ନିଜର ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାନ୍ତି। ରବିବାର ଦିନଟିକୁ ସୂର୍ଯ୍ୟଙ୍କ ବାର ଭାବି ନିଷ୍ଠାର ସହିତ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି, ସୂର୍ଯ୍ୟ ନାରାୟଣ। ତେଣୁ ଆମେ ସୂର୍ଯ୍ୟଙ୍କୁ ଯେତେବେଳେ ଦର୍ଶନ କରୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ଦର୍ଶନ କରିବା ମଧ୍ୟ ଭଲ। ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର କରିବା, ସୂର୍ଯ୍ୟ ନମସ୍କାର କରିବା ଭଲ। କାରଣ ସୂର୍ଯ୍ୟ ଉପାସନା ପ୍ରାଚୀନ ଉପାସନା, ବହୁ ପ୍ରାଚୀନ କାଳରୁ ଯୁଗେ ଯୁଗେ ସମସ୍ତେ ପ୍ରଭୁ ଶ୍ରୀରାମ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଉପାସନା କରୁଥିଲେ।
ପ୍ରଭୁ ଜଗନ୍ନାଥ ମଧ୍ୟ ସୂର୍ଯ୍ୟ ଉପାସନା ତାଙ୍କର ଶ୍ରୀମନ୍ଦିରରେ ରଖିଛନ୍ତି। ସୂର୍ଯ୍ୟ ପୂଜା ପ୍ରତିଦିନ, ସୂର୍ଯ୍ୟ ମନ୍ଦିର ସ୍ୱତନ୍ତ୍ର, ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର, ସ୍ୱତନ୍ତ୍ର ସୂର୍ଯ୍ୟଙ୍କର ନୀତି, ସ୍ୱତନ୍ତ୍ର ସୂର୍ଯ୍ୟଙ୍କର ଚୁଲା। ତେଣୁ ପ୍ରଭୁ ଶ୍ରୀରାମ ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକି ସୂର୍ଯ୍ୟଙ୍କୁ ଉପାସନା କରିକି ତାଙ୍କର ସମସ୍ତ ଅଭୀଷ୍ଟ ସାଧନାର ଫଳ ପାଇଥିଲେ, ଯେଉଁ ଫଳ କି ରାବଣକୁ ବଧ କରିଥିଲେ। ଜଣେ ବିଜୟ ଲାଭ କରିବା ପାଇଁ ସୂର୍ଯ୍ୟଙ୍କର ଉପାସନା। ପ୍ରଭୁ ଶ୍ରୀରାମଙ୍କ କଥା ଯେତେବେଳେ ଦେଖିବେ, ମହାଭାରତ ଯୁଗରେ ମଧ୍ୟ ଦ୍ରୌପଦୀଙ୍କ ଠାରୁ ଆରମ୍ଭ କରି ଯୁଧିଷ୍ଠିର ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ଯୁଧିଷ୍ଠିର ମଧ୍ୟ ଉପାସନା କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ଅଭିଶାପ ଜନିତ ବ୍ୟାଧି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏକଥା ମଧ୍ୟ ଆମେ ପୁରାଣ ବର୍ଣ୍ଣିତ ଏ ତିଥିକୁ ଆମେ ଜାଣୁଛେ। ଏ ତିଥିକୁ ଆମେ ମାଘ ସପ୍ତମୀ ଯେଉଁ। ତେଣୁ ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟ ଆମେ ନିଶ୍ଚିତ ଭାବରେ କରିଥାଉ, କାରଣ ସମସ୍ତ ରୋଗରୁ ଉଦ୍ଧାର କରିଦେବେ, ରୋଗମୁକ୍ତ, ରୋଗମୁକ୍ତ। ବିଶେଷ ଭାବରେ ଆମେ ସୁସ୍ଥ ଶରୀର, ସୁସ୍ଥ ମାନସିକତା, ସୁସ୍ଥ ସବୁ ସୁସ୍ଥକୁ ସୂର୍ଯ୍ୟଙ୍କର କୃପା ରହିଥାଏ, କରୁଣା ରହିଥାଏ ସୂର୍ଯ୍ୟ ନାରାୟଣଙ୍କର। ମା ବାଟମଙ୍ଗଳାଙ୍କୁ ଜଣେ ଦର୍ଶନ କରୁଛନ୍ତି, ଗମ୍ଭୀରା ଭିତରେ ପ୍ରଣାମ କରୁଛନ୍ତି, ପ୍ରଣିପାତ କରୁଛନ୍ତି, ମାଙ୍କୁ ଦର୍ଶନ ନିକଟରୁ ଦର୍ଶନ କରୁଛନ୍ତି। ନିକଟରୁ ଦର୍ଶନ ବଡ଼ ଆନନ୍ଦଦାୟକ। ଯେକୌଣସି ଦେବତାଙ୍କ ମନ୍ଦିରକୁ ଯିବେ, ଦେବାଳୟକୁ ଯିବେ, ନିକଟରୁ ଯଦି ଦର୍ଶନର ସୁବିଧା ସୌଭାଗ୍ୟ ମିଳିଗଲା, ମନଟି ଭାରି ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ। ତେଣୁ ପୁଷ୍ପ ଅଳଙ୍କାର ଭିତରେ ଗୋଟିଏ ପ୍ରଭୁଙ୍କର ଶ୍ରୀଅଙ୍ଗ ଉଲାଗି ମଇଲମ ପୁଷ୍ପ ଅଳଙ୍କାର ଟିକିଏ ରହିଛି, କରପଲ୍ଲଭଟିଏ, ତା ମଧ୍ୟ ପ୍ରତିଦିନ ଆମେ ଦେଖୁଛେ ମାଙ୍କ ନିକଟକୁ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ମାଳ ମଧ୍ୟ ଶ୍ରୀମନ୍ଦିରରୁ ଯାଉଛି। ତେଣୁ ଇଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ବ୍ୟବସ୍ଥା ଆମେ ଦେଖୁଛେ, ଏମିତି ପୁରୀ ସହରରେ ଅନେକ ଦେବଦେବୀଙ୍କ ମନ୍ଦିରରେ ଏ ସକାଳ ସମୟରେ ପ୍ରଭୁଙ୍କର ଅବକାଶ ବଢ଼ିଲେ, ଅବକାଶ ମଙ୍ଗଳ ଆଳତୀ ପରେ ତ ମଇଲମ ହୁଅନ୍ତି, ବେଶ ମଇଲମ। ଭକ୍ତମାନେ ଥାଆନ୍ତି ଯିଏ ପ୍ରତିଦିନ ଶକ୍ତିଙ୍କର ମନ୍ଦିର ପ୍ରତିଦିନ ଦର୍ଶନ କରିବାକୁ ଯାଆନ୍ତି, ସେମାନେ ମାଆଙ୍କ ପାଇଁ ଗୋଟେ ପୁଷ୍ପ ଅଳଙ୍କାର ନେବାକୁ ମଧ୍ୟ ଭୁଲି ନଥାନ୍ତି, ନିଅନ୍ତି ମଧ୍ୟ। ଏଇ ପୁଷ୍ପ ଅଳଙ୍କାର କରପଲ୍ଲବ ଯେଉଁ ମାଆଙ୍କର ସିଂହାସନର ସର୍ବାଗ୍ରେ ରଖିଦେଉଛନ୍ତି ପୂଜକ ମହାଭାଗ, ଇଏ କରପଲ୍ଲବ ପ୍ରଭୁଙ୍କର ହାତର ପାପୁଲି। ଆମର ଯେମିତି ଆଙ୍ଗୁଠି, ପ୍ରଭୁଙ୍କର ଆଙ୍ଗୁଠି ପାଞ୍ଚ ଆଙ୍ଗୁଠି ପ୍ରଭୁଙ୍କର, ପାପୁଲିଟି ଗୋଲାକାର ବୃତ୍ତାକାର, କାରଣ ତାଙ୍କର ସବୁ ଶୂନ୍ୟ, ପାଦ ଶୂନ୍ୟ, ଆଖି ଶୂନ୍ୟ, ଉଦର ଶୂନ୍ୟ, ପାପୁଲି ଶୂନ୍ୟ। ତାଙ୍କ ପାପୁଲି ଶୂନ୍ୟ କରପଲ୍ଲବ ବୋଲି କୁହାଯାଏ। ସାଧୁସନ୍ଥମାନେ ମଧ୍ୟ ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତି। ଯେଉଁ ଯେଉଁ ସାଧୁସନ୍ଥ ଆସନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ, ସେ ମା ବାଟମଙ୍ଗଳାଙ୍କ ପାଖରେ ରହି ମାଙ୍କର ଟିକେ ଦର୍ଶନ କରିଥାନ୍ତି। ମା ମାନେ ମଧ୍ୟ ଆସିକି ମାଙ୍କର ଦର୍ଶନ କରୁଛନ୍ତି। ଏପଟେ ପତିତପାବନ ଦେବଙ୍କର ଆମେ ଦେଖୁଛେ ଘୋଡ଼, ଲାଲି ବସ୍ତ୍ର ଲୁଗା ପିନ୍ଧିବା ପରେ ପ୍ରଭୁଙ୍କର ଘୋଡ଼ ପିନ୍ଧିବେ, ଲାଲି ଘୋଡ଼, ଲାଲି ଘୋଡ଼। ତେଣୁ ଯେହେତୁ ରବିବାର ଦିନ, ସେଦିନ ଲାଲି, କାରଣ ସୂର୍ଯ୍ୟଙ୍କର ଉପାସନା ଆମେ କଥା କହୁଥିଲେ, ସୂର୍ଯ୍ୟଙ୍କର ଉପାସନା ଯେଉଁମାନେ କରନ୍ତି ସେମାନେ ସୂର୍ଯ୍ୟଙ୍କୁ ଲାଲି ବସ୍ତ୍ର, ଲାଲି ଫଳ ସବୁ ପ୍ରଦାନ କରନ୍ତି। ନାଲି ନୈବେଦ୍ୟ ଗୁଡ଼, ଲାଲି ରଙ୍ଗର ଗୁଡ଼ ହେଉଛି ଲାଲ ରଙ୍ଗ। ତେଣୁ ଜୀବନୀ ଶକ୍ତି ପ୍ରତ୍ୟେକ ଜୀବ ଲାଭ କରିବ ସୂର୍ଯ୍ୟଙ୍କ ଠାରୁ ଏବଂ ନିଜର ଶୋକ, ନିଜର ରୋଗକୁ ନାଶ କରିବ ସୂର୍ଯ୍ୟଙ୍କ ଦର୍ଶନ ଦ୍ୱାରା ଏବଂ ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତ ହେବ ସୂର୍ଯ୍ୟଙ୍କର ଉପାସନା ଦ୍ୱାରା।
ସୂର୍ଯ୍ୟ ଉପାସନା ମଧ୍ୟ ସେଇଥିପାଇଁ କୁହାଯାଏ ସୂର୍ଯ୍ୟ ଉପାସନା। ସୂର୍ଯ୍ୟନାରାୟଣଙ୍କୁ ଆମେ ଉପାସନା କରିବା। ବିଶେଷ ଭାବରେ ଯେତେବେଳେ ତିଥିବାର ଆସିଥାଏ, ଦଶମୀ, ଯେଉଁ ପୁଷ ମାସର ଦଶମୀ ଆସିବ, ଆପଣମାନେ ଅପେକ୍ଷା କରିଛନ୍ତି, ଆପଣ ପୂଜା କରିବେ, ପୂଜା କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ତେଣୁ ଜୀବଜଗତର ଯେମିତି ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ସେମିତି ପରମ ଆରାଧ୍ୟ ସୂର୍ଯ୍ୟ ନାରାୟଣ। ମାଙ୍କର ଟିକେ ସିନ୍ଦୁର ଫୁଲରେ ନେଲେ ମା ମାନେ କେତେ ଖୁସି ହେଉଛନ୍ତି ଆପଣ ଦେଖୁଛନ୍ତି। ବାଟମଙ୍ଗଳାଙ୍କର ଇଏ ସବୁ ଯାତ୍ରାରେ ବାହାରିଛନ୍ତି। କେହି ଫୁଲ, ଗେଣ୍ଡୁ ଫୁଲ ମଧ୍ୟ ମାଙ୍କ ପାଇଁ ଆଣିଥିଲେ, ପୂଜକଙ୍କୁ ଦେଲେ, ପୂଜକ ମଧ୍ୟ ସିଧାସଳଖ ମାଙ୍କ ନିକଟକୁ ନେଇଯାଉଛନ୍ତି। ଫୁଲ ଥିଲେ ଫୁଲ ମାଙ୍କ ପାଦପଦ୍ମରେ ଦେଇଦେବେ, ମାଳ ଥିଲେ ମାଙ୍କର ଗଳାରେ ପିନ୍ଧେଇଦେବେ। କିଏ ଗୁଣ୍ଡ ଫୁଲ ଆଣନ୍ତି, କିଏ ମାଳ ଫୁଲ ଆଣନ୍ତି, କିଏ ବାସ୍ନା ଫୁଲ ଆଣନ୍ତି। ମାଙ୍କୁ ମଧ୍ୟ ମାଜଣା କରିଥାନ୍ତି। ମାଙ୍କର ମାଜଣା ମଧ୍ୟ ମାନସିକ ଭିତରେ ରଖିଥାନ୍ତି। ଏ ଜଗମୋହନରେ ଯେଉଁ ଘଣ୍ଟି ଦେଖୁଛନ୍ତି, ଏ ଘଣ୍ଟି ମଧ୍ୟ ମାନସିକ ଘଣ୍ଟି, ଭକ୍ତମାନେ ଟିକେ ବଜେଇ ଦେଉଛନ୍ତି। ପିଲାମାନଙ୍କୁ କହୁଛନ୍ତି ଏ ଘଣ୍ଟି ବଜା, ମା ଦୁଆରେ ଟିକେ ସେବା କରିଦେ। ଘଣ୍ଟି ବଜେଇବା ଅର୍ଥ ମାର ସେବା କରିଦେଲେ ଆପଣ। ଯେମିତି ମନ୍ଦିରକୁ ଗଲେ ମାଙ୍କର ଜଗମୋହନ ଟିକେ ଓଳେଇ ଦିଅନ୍ତୁ, କୌଣସି ମନ୍ଦିର ମାଙ୍କ ଯେକୌଣସି ଦେବାଳୟରେ ଟିକେ ଶ୍ରମ ଦେଇଥିବେ, ଟିକେ ସେବା କରିଥିବେ, ଟିକେ କର୍ମ କରିଥିବେ, ଦେବକର୍ମ। ଆପଣ ଘଣ୍ଟିଟିଏ ବଜେଇଲେ ମଧ୍ୟ ଦେବତାଙ୍କ ପାଇଁ କର୍ମ କରିଦେଲେ, ତାକୁ ଦେବକର୍ମ କୁହାଯାଏ, ସେବା କୁହାଯାଏ। ମନ୍ଦିର ଓଳେଇ ଦେଲେ ଯେତିକି ପୁଣ୍ୟ ପାଇବେ, ମନ୍ଦିରରେ ଘଣ୍ଟିଟିଏ ବଜେଇ ଦେଲେ ସେତିକି ପୁଣ୍ୟ ପାଇବେ। କାରଣ ସେଠି ଦେବତାଙ୍କ ଆଳୟରେ ମନ୍ଦିରରେ ଯାହା କିଛି କରିବେ ସେବା ହେଇଯାଏ। ତେଣୁ ସେବକ ଭାବ ରହିବା ଦରକାର, ସେବାର ଭାବ ରହିବା ଦରକାର। ସେବା ଭାବ ଦ୍ୱାରା ହିଁ ଆମେ କରିପାରିବା। ତେଣୁ ସମସ୍ତ ସେବକ ଆଜି ସକାଳୁ ସକାଳୁ ମା ବାଟମଙ୍ଗଳାଙ୍କର ପୂଜକ, ଏପଟେ ପ୍ରଭୁଙ୍କର ସେବକ। ଲାଲି ଘୋଡ଼ଟିଏ କେତେ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି ପତିତପାବନ ଦେବ ନାରାୟଣ। କେତେ ସୁନ୍ଦର ଇଏ ଘୋଡ଼ଟି ପ୍ରଭୁ ପିନ୍ଧିଦେଲେ ଦେଖନ୍ତୁ। ପୂଜ୍ୟ କରି ଏ ସ୍ୱତନ୍ତ୍ର ମାପର ଇଏ ଘୋଡ଼। ପ୍ରଭୁଙ୍କର ପାରମ୍ପରିକ ଦରଜି ସେବକ ଅଛନ୍ତି, ଅନ୍ୟ ଦରଜୀମାନେ ଏ ମାପ ପାଇବେନି। କୁଞ୍ଚର ମାପ ପ୍ରଭୁଙ୍କର ଅଙ୍ଗ, ପ୍ରଭୁଙ୍କର ମୁଖ, ପ୍ରଭୁଙ୍କର ଭୁଜ, ପ୍ରଭୁଙ୍କର ଉଦର, ପ୍ରଭୁଙ୍କର ସବୁ ମାପ ରଖିଥାନ୍ତି ତାଙ୍କର ପାରମ୍ପରିକ ସେବକ। ଏପଟେ ସେଇ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର କରପଲ୍ଲବ, ପ୍ରଭୁ ହାତରେ ସେଇ ଶ୍ରୀଭୁଜ କଥା କହୁ କହୁ ଶ୍ରୀଭୁଜରେ ସେ ଆଶୀର୍ବାଦ କଲେଣି। ଯେଉଁ ଭୁଜକୁ ଆମେ ଭରସା କରୁ, ଯେଉଁ ମହାବାହୁଙ୍କୁ କହୁ ଭୁଜ ତଳେ ମୋତେ ରଖ ମହାବାହୁ, ସେ ଭୁଜର ପାପୁଲିକି ଆମେ ଦେଖୁଛେ, ପ୍ରଭୁଙ୍କର ଆଙ୍ଗୁଠିକି ଦେଖୁଛେ, ଆଶୀର୍ବାଦ ମୁଦ୍ରା। ଇଏ ପ୍ରଭୁଙ୍କର କରପଲ୍ଲବ ଦେଖିବା ଅର୍ଥ ପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ପାଇଗଲେ ଆପଣ। ତେଣୁ ଉଭୟ ବାପ ମାଙ୍କର ଦର୍ଶନ ଆମେ କରୁଛେ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ଆମେ ବିଷୟବସ୍ତୁ ଥିଲା ରବିବାର ସୂର୍ଯ୍ୟଙ୍କ ବାର କାହିଁକି, ପୁଣି ପୌଷ ରବିବାର, ପୁଷ ମାସରେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ଦର୍ଶନ ବିଶେଷ ସୂର୍ଯ୍ୟଙ୍କର ପୁଷ ମାସରେ ହେଇଥାଏ, ମାଘ ମାସରେ ହେଇଥାଏ। ପୁଷ ମାଘ ସୂର୍ଯ୍ୟଙ୍କର ଉପାସନା।